ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। କାଲିର ଭିଡ଼ିଓ ଆଜି ଅପଲୋଡ଼ କରିନି, ବେଶୀ କିଛି ତ ଭିଡ଼ିଓ କରିନି, ଟିକେ ନାକୁ। ଅବି ବନାଉଛି ପାଳଙ୍ଗ ଶାଗ। ପକେଇଦେବା ପିଆଜ, ରସୁଣ, ଅଦା ରସୁଣ ବଟା ଆଉ ଚିଙ୍ଗୁଡ଼ି ଶୁଖୁଆକୁ ଭଲରେ ଭାଜି ଦେଇକି ଆଉ ପକାଉଛି ପିଆଜ ଆଉ ରସୁଣ। ଆଜି ଆଉ ଇଚ୍ଛା ହେଉନି କ'ଣ ଖାଇବା ପାଇଁକା, ଖାଲି ଶାଗ ଭଜା ଆଉ ବଡ଼ି ଚୁରା କରିକି ଖାଇବୁ। ପିଲାମାନେ ଖାଇବେ ମାଛ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶାଗ ଆଉ ବଡ଼ି ଚୁରା। ପକେଇଦେବା ବାଇଗଣ, ଟିକେ ଭାଜିକିନା। ବାଇଗଣ ଅଛି, ବାଇଗଣ କଟା ହେଇଛି, ପାଣିରେ ପକେଇକି ରଖାହେଇଛି। ସେଦିନ ଯେଉଁ ପାଳଙ୍ଗ ଶାଗ ବନେଇଥିଲି, ସେତେବେଳେ ନଥିଲା ବାଇଗଣ, ସେଥିପାଇଁ ଆଳୁ ପକେଇକି କରିଥିଲି। ପାଳଙ୍ଗ ଶାଗରେ ଟିକେ ବାଇଗଣ ପଡ଼ିଲେ ଭଲ ଲାଗେ। ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇବି ଆଉ ଲୁଣ ପକେଇବି। ଟିକେ ଚିନି। ଅବି ପକେଇଦେବା ପାଳଙ୍ଗ ଶାଗ, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିବ, ସେ ସବୁ ସିଝିଯିବ। ଏଇଟା ମୁଁ ହାଟରୁ ଧରିକି ଆସିଥିଲି ପାଳଙ୍ଗ ଶାଗ। ଆଜି ରାତିରେ ହେବ ପାସ୍ତୁଲ, କିମା ଅଣା ହେଇଛି। ପାସ୍ତୁଲ ପାଇଁକା ଯାଇକି ନା ସବୁ କଟାକଟି ଖାଲି କରିବାକୁ ଅଛି। ଏଇଟା ଏମିତି ଥାଉ, ଘୋଡ଼େଇ ଦେବା। ବସିଯାଇଛି ପାସ୍ତୁଲ ପାଇଁକା, ଫୁଲକୋବି କାଟିବି। ଆସିଲ? ରୋହିତ, ରୋହିତ ଆସିନି। ଜେନି, ରୋହିତ, ରୋହିତ କାଇଁ? ଏ ରୋହିତ ଶୋଇଛି। ଶୋଇଛି। ମୁଁ ଭାବୁଛି ସେ ଯାଇଛି ଏମାନଙ୍କ ସାଙ୍ଗରେ ଉପରେ ଲୁଗା ଶୁଖେଇ। ତତେ ପିଟିବ ବି, କଣ ପାଇଁ ତା ମୁହଁରେ ପାଣି ପକଉଛୁ? ପୁରା ଛୋଟ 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 କଟା ହବ। କ'ଣ? ହଁ, ଉଠ।
ଉଠ ଉଠ। ସରିଲା ମୋର ପାତୁଲ ପାଇଁକା ଫୁଲକୋବି କଟା ଆଉ ଶାଗ ଭଜା ବି ସରିଲା। ଏଠି ରଖିଦେଇଛି ଫୁଲକୋବି ଆଉ ମଟର ଆଉ ପିଆଜ ଶାଗ। ପିଆଜ ଶାଗ ଆଉ ଟିକେ ଦରକାର ହେବ, କହିବି ବାବୁକୁ ଆଣିବା ପାଇଁକା। ଆଉ ବସ୍ କରୁଛି ମୋର ପାଣି, ଗାଧେଇବି। ଆସିଗଲା ଲଞ୍ଚ, ଭାତ, ପାଳଙ୍ଗ ଶାଗ ଭଜା, ବଡ଼ି ଚଟଣି ଆଉ ଆଗର ଡାଲମା ଅଛି, ଦେଖିବା ନେବା କି ନାହିଁ। ଖା ରୋହିତ।
ଖାଉଛି।
ହାତରେ ଖାଆନ୍ତି ସବୁବେଳେ, ଚାମଚରେ ଖାଆନ୍ତିନି। ମାଛ। ଆଜି ରାତିରେ ହବ ପାସ୍ତୁଲ। ପାସ୍ତୁଲ ଖାଇବା ଆଜି। ହୁଁ। ହୁଁ। ଅବି ପାଠ ପଢ଼ା ଚାଲିଛି ଏମାନଙ୍କର। ଏଠି ବନଉଛି ପାସ୍ତୁଲ ପାଇଁକା ପୁର। ରିଫାଇନ୍ ତେଲରେ ମଟନ୍ କିମା ପକେଇଛି, ଏଟାକୁ ଟିକେ ଭାଜିବି। ସିଝା ହେଇଯାଇଛି, ସିଝା ହେଇକି ରଖା ହେଇଥିଲା, ଅବି ସେଟାକୁ ଟିକେ ଭାଜୁଛି। ଆସିଲା ଆଳୁ, ଛୋଟ ଛୋଟ କଟା ହେଇଛି, ପକେଇଦେବା। କ'ଣ ହେଲା? ନାଇଁ। ତାପରେ ପକେଇବି କଞ୍ଚା ମରିଚ।
ମାମୁନୁ ଜଗିଛି, ଦେଖୁଛି। ଡାଇନିଂ ଟେବୁଲ ଚେୟାରରେ ବସିକିନା ଜଗିଛି। କଣ ହେଲା ମାମୁନୁ? ସୁନା ପିଲା, କଣ କଣ ଦରକାର? ବାବା ବୋଧେ ଆଇଲା। ଆଉ ପକେଇବା ଫୁଲକୋବି, ପିଆଜ, ଶାଗ, ମଟର। ଏତେ ଆଗେ ଏଠି ଟିକେ ଲୁଣ ପକେଇଦେବି। କଲା ଫୁଲକୋବି ଆଉ ବି ଆଜି ଟିକେ ପକେଇଦେବି ଲୁଣ। ତୁ ଯାଇଥିଲୁ ପରା ଆଣି ଯାଇନୁ? ଆଜ୍ଞା, ଆଉଛି। ଯାହାକୁ ଆଉ ରାଗ ଦରକାର ସେ ପକେଇବେ କଞ୍ଚା ମରିଚ, ନହେଲେ ଗୋଲମରିଚ ଗୁଣ୍ଡ। ମୁଁ ଟିକେ ଗୋଲମରିଚ ଗୁଣ୍ଡ ବି ପକେଇଦିଏ। ଅବି ଏ ହାଇ ଫ୍ଲେମ୍ରେ ହେଉଥିବ। ଆସିଗଲା ଆମର ଗୁପଚୁପ।
ଭଜିନି।
ସେତିକି ଦେଲେ
ପାଣି ଦେବି କି ମିଠା?
ପାଣି।
ନେ ନେ।
ଦେଖିଲା। ଆସିଛି ଦେଖି, ବହୁତ ପାଣି ପାଣି ଶୁଖିଲା ଯେ। ହଁ, ଆଧରେ ଆଉ ପଡ଼ିବ ପୁଦିନା ପତ୍ର। ଟିକେ ଲୁଣ ଦେଖିଦେବା। ଟିକେ ଲୁଣ ପଡ଼ିବ। ରାଗ ତ କିଛି ବି ନାହିଁ। ଟିକେ ମରିଚ କାଟିକି ପକେଇଦେବି। ନାଇଁ, ଗୋଲମରିଚ ଗୁଣ୍ଡ ପକେଇଦେବା। ଆମେ ଗୋଲମରିଚ ଗୁଣ୍ଡ ଘରେ ବନେଇକି ରଖୁ। ବାସ୍। ଆମର ଗୁପଚୁପ ଖିଆ ସରିଲା। ଭଲ ଲାଗେ। ଏଇଟା ହେଉଛି ମୋ ହଜବେଣ୍ଡର ହୋଟେଲର ସାମ୍ନା ଗୁପଚୁପ। ପୁଦିନା ପତ୍ର ଦେଖ। ବାବା, ଦେ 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 ଜଲ୍ଦି, ସିଆଡ଼େ ହେଇଗଲାଣି। ପୁଦିନା ପତ୍ର। ଟିକେ ପାଣି ଅଛି, ପାଣି ଶୁଖିଗଲେ। ତୁ ମାଡ଼ ଖାଇବୁ? କ'ଣ ଖାଇବା? ହଁ, ବାଲା ଆଇଲା, କ'ଣ ଖାଇବା? ମୋର ପାସ୍ତୁଲ ଏଠି ଥଣ୍ଡା ପାଇଁକା ରଖିଦେଇଛି ଫ୍ୟାନ୍ ଲଗେଇକିନା।
ହେଇଗଲୁ ପାସ୍ତୁଲ ଗଢ଼ିବା ପାଇଁକା। ଏବେ ଛୋଟ ଛୋଟ ମଇଦା ଗୋଳା କରିବା। କରିବି, ଗୋଳା କରିକିନା ରଖିଦେଲି। अभी ସେ ଯେଉଁ ସମୋସା ମେକରରେ ଗୋଟେ ବନେଇବା, ଦେଖିବା କେମିତି ଅଛି। ଆ ଦେହରେ ରୁଟି କରିକିନା ପକେଇବା, ତାପରେ ମସଲା ଦିଆହେବ, ତାପରେ ଆଉ ଗୋଟେ ରୁଟି କରିକିନା ପକେଇକି ବେଲା ହେବ। ଏଇଟା ଏମିତି ମସଲା ରଖିଦେବି। ଆବି ଆଉ ଗୋଟେ ବେଲା ଅଛି, ଏଟାକୁ ଆଉ ଉପରେ ରଖିକି ବେଲା ହବ। ଦେଖିବା କ'ଣ ଅଛି। ଯାହା ପାଖରେ କାମ ନଥିବ ସେ ଏମିତି ସବୁ କାମ କରିବ। ଆଉ ମୋ ସ୍ୱାମୀର ତ ଜିଦ୍ଦି, ମୁଁ ଖାଇବି ମାନେ ଏମିତି ଏକା ଖାଇବି ବାସ୍। ହଉ, ଦେଖୁଛି। ଏ ସାଇଡ୍ ତ ବାହାରିଗଲା। ଏଇଟା ପୁଣି କେମିତି ବାହାରିବ? ଗୋଟେ ଛୋଟ ସ୍ପୁନ୍ ଦେଲୁ। କାଲି ଦବ, ସେ କାଲି ଦବ।
ଏ ଦଉନୁ, ମୁଁ ଖୋଜିକି କଣ
କଣ ତୁ ଦେନା, ଛୁରୀ ଦେ ମତେ। ତାକୁ କହିଲା ମାନେ ଅବି କହିଦେଇଥାନ୍ତି ସେଠି ଖାଇବାର ଅଛି, କହିଲେ ସାଙ୍ଗେ ସାଙ୍ଗେ ନେଇକିନା ଖାଇ ଦେଇଥାନ୍ତା।
ମାମା, ଏଟା କଣ?
ଯା, ଏଇ ଯା, ତା ନାମ
Get out.
Get out, man.
ତାକୁ ଏମିତିଆ କରିବେ।
ଏ କ'ଣ ଏଟା?
ଦେଖିନାହାନ୍ତି, ସିଏ ଜାଣିବେ।
ଖୋଲି ଯାଉଛି, ଠିକ ସେ ବେଲି ପାରୁନି ସମୋସା। ଏ ସବୁ ଖୋଲି ଯାଉଛି। ଆଚ୍ଛା, ପାଣି ନଦେଲେ ତ ଲକ୍ ହବନି ଆଉ। ଆରେ, ଆଗରୁ ଏଠି ଯେତେବେଳେ ପକେଇଲି ସେତେବେଳେ ପାଣି ପକେଇଥିଲି, ସେଠି ପାଣି ଅଛି। ଆଉ କଣ ଥାପିଦେବି ପାଣିଟାକୁ? ଆରେ, ଖୋଲି କାଢ଼ିଲା ନା ସେ ଖୋଲି ଯାଉଛି।
ତାର କେମିତି ବେଲି କେତେ ସୁନ୍ଦର।
ଏତିକି ଦେବୁ ବାବାକୁ କହିବୁ କି ଆଉ ମୁଁ ବନେଇ ପାରିଲିନି, ସବୁ ଖୋଲି ଯାଉଛି।
ଖାଅ।
ସମୋସା ସମୋସା ଯେଟା ପୁଣି ବେଲିଲେ ଥପ ଥପ ହେଇକି ପୁଣି ତଳେ ପଡ଼ିଯିବ ବୋଲି ତା ବାବା କହିଥିଲା। ତାକୁ ଗୋଟେ ଗୋଟେ କାଢ଼ିବାକୁ ପଡୁଛି।
କହିଦେଲେ ତ ସରିଲା ଆଉ।
କ'ଣ କରିବ, ଖାଇବି ମାନେ ତ ଖାଇବି ଆଉ। ମତେ ଆଧା ଏକା ବନେଇକି ଦବ ବାସ୍।
ସେ ଖୋଲିଛି ଭଲ ସାରା।
ଆଉ କ'ଣ କରିବ ତ?
କି ସମୋସା?
ଖଟା ସମୋସା।
ମସଲା ସମୋସା, ତେଲ ସମୋସା।
କହିବେ ଆଉଥରେ, ଏ ତମାନଙ୍କୁ କହି ଆସିଲାନି। ତୁ ଯଦି କ'ଣ ପାଇଁ ବେଲି ବେଲିକିନା ରଖିଦଉଛୁ?
ଏବେ ମନେ ପଡ଼ିଲା, ଏବେ ଆଗ କଣ କରିବା ହେଲା ଗୋଲ କରୁଛି। ଆଜି କଣ ମନେ ପଡ଼ିଲା ମ୍ୟାଡ଼ାମ?
ମ୍ୟାଡ଼ାମର ପେଟ ଭରିଥିବ। ମାମା ଆମର ବଦ ମ୍ୟାଡ଼ାମ, ବଦ, ବେଶୀ ବଦ, ବିଜି, ବେଶୀ କାଣ୍ଡ।
ଦେଖିଲା ଭାବିଲେ ସେ ସୁସୁ କଲା ପସିନା ଯାଉନଥିଲା ଅଟା ଚକଟି।
ୟୁଜଫୁଲ୍ ଅଛି, ଟିକେ ପ୍ରାକ୍ଟିସ୍ ହେଲେ ହେଇଯିବ। ଫାର୍ଷ୍ଟ ଟାଇମ୍ କରୁଛି ନା, ସେଥିପାଇଁ ଠିକ୍ ସେ ହଉନି। ଆସିଗଲା ଆମର ପାସ୍ତୁଲ।
ହଁ, ସମସ୍ତେ।
ସମସ୍ତଙ୍କୁ ଗୁଡ୍ ନାଇଟ୍। କାଲି ଦେଖା ହେବା ଗୋଟେ ବ୍ଲଗ୍ରେ।
ସମୋସା।